ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ବୁଧବାର ଆଉ ଦିନରେ ଆକ୍ଚୁଆଲି ମୁଁ ଚିକେନ୍ କରିଥିଲି ଆଉ ଅଳ୍ପ ଟିକେ ଚିକେନ୍ ରଖିଦେଇଥିଲି, ବୋନଲେସ୍ ଚିକେନ୍, ଆଉ ସୁପ୍ ବନେଇବା ପାଇଁ। ତ ଆଜି ଟିକେ ସୁପ୍ ବନେଇକି ପିଉଛି। ବହୁତ ଦିନରୁ ମୁଁ ସୁପ୍ ବନେଇ ନଥିଲି, ତ ଆଜି ଟିକେ ଇଚ୍ଛା ହେଲା ଯେ ଥଣ୍ଡା ଥଣ୍ଡା ପାଗ, ତାପରେ ମୋତେ ବି ଟିକେ ଥଣ୍ଡା ହେଇଛି ଆଉ ସୁପ୍ରେ ଏତେ ଗୋଲମରିଚ ପକେଇଛି, ମୋ ନାକରୁ ସିଙ୍ଗାଣି ବାହାରିଲାଣି। ସୁପ୍ ସବୁବେଳେ ଗରମ ଗରମ ଆଉ ଗୋଲମରିଚ ପକେଇକି ପିଇବେ, ପୁରା ମଜା ଆସିଯିବ। ଆଗରୁ ମୁଁ ମୋ ଚ୍ୟାନେଲରେ ଭେଜ୍ ସୁପ୍ର ରେସିପି ସେୟାର କରିଥିଲି, ଆର ବର୍ଷ ଥଣ୍ଡା ଦିନରେ ବୋଧେ ଏମିତି ସେୟାର କରିଥିଲି। ତ ଆଜି ତ ମୁଁ ଚିକେନ୍ ସୁପ୍ ପିଉଛି। ଯେବେ ବହୁତ ଥଣ୍ଡା ହେଇଥିବ, ଏମିତି ଗୋଲମରିଚ, ଚିଲି ସସ୍ ପକେଇକି ଗରମ ଗରମ ସୁପ୍ ପିଇବେ, ନାକରୁ ଯେତେ ସିଙ୍ଗାଣି ଥିବ ସବୁ ବାହାରିଯିବ। ମୋର ଥଣ୍ଡା ଭଲ ହେଇଥିଲା, ସୁପ୍ ପିଇକି ଥଣ୍ଡା ହେଇଗଲା। କଟକରେ ଯେତେବେଳେ ଆମେ ରହୁଥିଲୁ, ମୁଁ ବହୁତ ସୁପ୍ ବନାଉଥିଲି। ସେଠି ଯେଉଁ ଆମର ଅନର ଭାଇନା ଥିଲେ, ସେ ଏତେ ତାରିଫ କରନ୍ତି ମୋ ସୁପ୍ରେ ଯେ ତାଙ୍କୁ ସେମାନେ ବହୁତ ଖୁସି ହେଇକି ମୁଁ ସବୁବେଳେ ବନେଇ ବନେଇ ପୁରା ସୁପ୍, ସମସ୍ତେ ତ କହନ୍ତି ବହୁତ ଭଲ ବନାଏ ବୋଲି। ମୁଁ କେବଳ ତାଙ୍କରି ପାଇଁ। ଗୋଟେ ଜିନିଷକୁ ଯିଏ ଦେଖିବେ ତାରିଫ କରିବେ, ଆପଣଙ୍କର ସେତେ ବନେଇବାକୁ ଇଣ୍ଟରେଷ୍ଟ ହେବ। ତ କଟକରେ ମୁଁ ବହୁତ ବନଉଥିଲି, ଏଠୁ ଆସିଲା ବେଳକୁ ବହୁତ କମିଯାଇଛି। ଆଜି ସୁପ୍ ପିଉଛି, ଭାଇନାଙ୍କ କଥା, କଟକ କଥା ମୋତେ ବହୁତ ମନେ ପଡ଼ୁଛି। ଯେତେବେଳେ ମୁଁ ସୁପ୍ ବନାଏ, ଭାଇନାଙ୍କ କଥା ବହୁତ ମନେ ପଡ଼େ। କଟକରେ ଥିଲାବେଳେ ଆମର ସେଠି ସବୁ ବହୁତ ଭୋଜି ଭାତ ପ୍ରାୟ ସବୁବେଳେ ହୁଏ। ସମସ୍ତଙ୍କର ବାର୍ଥଡ଼େ, ଆନିଭର୍ସରୀ ଆମେ ସବୁ ଏମିତି ସେଲିବ୍ରେସନ୍ କରୁ ଆଉ ସୁପ୍ ତ ମଷ୍ଟ ଥିବ ସବୁ ଭୋଜିରେ। ଆଉ ବିରିୟାନୀ ବି ମ୍ୟାକ୍ସିମମ୍ ଟାଇମ୍ ବିରିୟାନୀ ହୁଏ। ସମସ୍ତଙ୍କର ଫେଭରେଟ୍ ବିରିୟାନୀ, ଇଜି ବି ହୁଏ, ବେଶୀ ଆଇଟମ୍ ବନେଇବାକୁ ପଡ଼େନି। ଆମର ସେଠି ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବିରିୟାନୀ ହୁଏ ଆଉ ସୁପ୍ଟା ନିହାତି ଥାଏ।
ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି ଏବେ। ତ ଏଇଟା କାହା ଘର କୁହାଯିବ? ଏଇଟା ତ ତାଙ୍କ ଘର ଆଉ କୁହାଯିବନି, କାହିଁକି ନା ସେ ଆଜି ଘର ଖାଲି କରିକି ଘର ଛାଡ଼ି ଦେଉଛନ୍ତି, ଘର ସିଫ୍ଟ କରୁଛନ୍ତି। ସେ ଆଜି ପଳେଇବେ। ମୁଁ କହୁଥିଲି, କହିଛି ବି ଆଗରୁ ମୋ ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜି ପଳଉଛନ୍ତି ଫାଇନାଲି। ତାଙ୍କ କଥା ତ ନିଶ୍ଚିତ ଭାବରେ ବହୁତ ମନେ ପଡ଼ିବ, ବହୁତ ମିସ୍ କରିବି ତାଙ୍କୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ସିନେରୀ। ମୁଁ ତାଙ୍କ ବାଲକୋନିରୁ ଏମିତି ଭିଡ଼ିଓ ବନେଇଥିଲି।
ଖାଲି ବାଇ କରିଥାଅ।
ଆଉ କଣ କହିବି?
କ'ଣ ଆଉ କହିବ, କିଛି କହିବାର ନାହିଁ। ମାଉସୀଙ୍କୁ ଦେଖ। କ'ଣଟା ଏଟା କ'ଣ କରିବି ମୁଁ? ଏଇ ଗୋଟେରେ ମନେ ରଖିଦେବି। ତ ଘର ଛାଡ଼ିକି ଯାଉଛନ୍ତି, ମୋତେ ଦୁଇଟା ବ୍ୟାଗ୍ ଦେଇଛନ୍ତି, ମନେ ରଖିବି ତାଙ୍କୁ।
ତମକୁ ଚକୋଲେଟ୍ ଦେଲେ।
ଏ ମୋତେ ତ ବ୍ୟାଗ୍ ଦେଇଛନ୍ତି, ତତେ କିଛି ଦେଇନାହାନ୍ତି।
ଚକୋଲେଟ୍ ଦେଇଥିଲେ।
ହ୍ୟାଲୋ ଆଜ୍ଞା, ହଁ, ବଢ଼ିଆ ହେଇଥିଲା।
ଦେଖୁଛୁ କେମିତି ପ୍ୟାକିଂ। ତୁ ବି ଯଦି ସେଠିକୁ ଯିବୁ, ତତେ ଏମିତି ପ୍ୟାକିଂ କରିକି ପଠେଇ ଦିଆଯିବ। ଛୁଆମାନଙ୍କୁ ଏମିତି ପ୍ୟାକିଂ କରିକି ପଠେଇ ଦଉନୁ ଗାଡ଼ି ସାଙ୍ଗରେ। ଏଇ ଲିପ୍ସା ଆଉ ତ୍ରିଷାକୁ ପ୍ୟାକିଂ କରିକି ଏମିତି ପଠେଇ ଦଉନୁ। ଆକୁ ଦିଟା ବେଲୁନ ଦେଇକି ଯା, ଆକୁ ଦେ।
ମତେ ଆଣ୍ଟି ଦେଇ ଦେଇଛନ୍ତି।
କିଏ ଦେଇଛନ୍ତି? ଆଣ୍ଟି ଦେଇଛନ୍ତି। ଓହୋ, କ'ଣ ଚାଲିଛି ରେ ଏଠି? କ'ଣ ଚାଲିଛି? ପୁରା ଖାଲି ଘର। ସବୁ ଖାଲି। ବାଏ।
ମା, ଏତେ ଜିନିଷ ଆମର।
କେତେ ଜିନିଷ ଥିଲା ଏଁ? ହଁ, ନିଅ, ତାକୁ ରିପେୟାର କରିଦେଲେ ଠିକ୍ ହେବ ନା ନବ।
अभी तो नया है, ठीक।
ହଁ, ଠିକ୍। ହଁ, ନେଇକି ଯାଅ, ଭଲ, ପୁରା ଭଲ ଅଛି।
ତ ଏଠି ଦେଖିପାରୁଥିବେ, ପ୍ୟାକର୍ସ ଆଣ୍ଡ ମୁଭର୍ସ ବାଲା ଆସିକି ତାଙ୍କର ସବୁ ଜିନିଷପତ୍ର ପ୍ୟାକିଂ କରିକି ଟ୍ରକ୍ରେ ଲୋଡ଼୍ କରୁଛନ୍ତି।
କେମିତି ବସିଛନ୍ତି ଦେଖ ସେ। ଚାଲ, ଆମ ଘରକୁ ତ ମାମା ହେରିକା ଯାଆନ୍ତୁ, ତୁ ଯା। ଏ ସବୁ ତ ଦାଗ ହେଇଯିବ ଯିଏ ଯିବେ। ହଁ।
डाइनिंग टेबल कहाँ पैक किया? उसी में है।
डाइनिंग वो पूरा पूरा ग्लास अलग कर दिए, वो उसका स्टैंड।
ଦେଖ ମୋର ଡୋଲେ।
ତୋର ତ ଖାଲି ଡୋଲେ ଡୋଲେ। ଆଣ୍ଟି, ତମ ଝୁଲାରେ କ'ଣ? ଭଲ। ର ର ର ର ର। ନେ। ଆସ, ମତେ ଦିଅ, ଧରିବି କ'ଣ। ହଁ, ଚାଲିଲି ମୁଁ। ଆସିଗଲେ, ଆସିଗଲେ ହିରୋ। କ'ଣ ତମେ ଗେମ୍ ଦେଖ? ଆଚ୍ଛା, ତମେ କେବେ ଯିବ ତମ ଗାଁକୁ ଗେଲୁ? ଫ୍ରାଇଡେ। ଫ୍ରାଇଡେ ତ ଆହୁରି 5 ଦିନ ପରେ। ଶୋଇକି ଉଠିଲେ ହେଇଯାଇଥିବ ଫ୍ରାଇଡେ କହୁଛି। କ'ଣ କରିବା ଆଉ? ଜିଲାପି କହିଥିଲୁ, ମିଳିଲାନି ତ, ଭୁଲିଗଲି ଆଣିବାକୁ। ହେଁ।
ଆମେ ଏବେ ଯିବା ତ ଘରକୁ ଆମେ।
ଆଉ ତାହେଲେ କ'ଣ କରିବା? ଜିଲାପି ତ ନାହିଁ।
ଖାଇବୁନି।
ଖାଇବୁନି? ଆମ ଘରକୁ ଗଲେ କ'ଣ ଖାଇବୁ ତାହେଲେ? ମ୍ୟାଗି। ମାଗିକି ଖାଲି ଖାଇବୁ। ନା ମ, ସେଟା କାହିଁ ଭାଇ ସାଇକେଲ? ଭାଇ ସାଇକେଲ ତଳେ ଅଛି, ତଳେ ତଳେ।
ତ ମୁଁ ସନ୍ଧ୍ୟାବେଳେ ୱାକିଂରୁ ଆସିଲା ବେଳେ ଏ ଦୁଷ୍ଟୁ ବାବୁ ଆଉ ତା ମାମା ମୋ ସାଙ୍ଗରେ ଆଜି ଆସିଛନ୍ତି ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଆମ ଘରକୁ।
ଦେଖିବା ତାକୁ। ଓ ତାକୁ ଆଜି ଏଇ ଦେଖ, ତାର ବି ଗୋଟେ ଅଛି। କଣ କଣ କି?
ଭାଇ କାଇଁ?
ଦିଟା ଚୁଟି ବାନ୍ଧି ଦେଇଛି ପଛ।
ଦେଖି ତ ପଛ ପଛ ଦେଖି। ହେଇଲୋ ବାବା, କ'ଣ ଚାଲିଛି କ'ଣ? ଇଏ ମାଟା କଟର ଏଟା ଗୋଟେ ଲୋ ମା, ଧରି ପକେଇଛି ଏଇଟାକୁ। ଏଇଟା ତୋର ହେଇ ଦେଖ, ଏଇଟାକୁ ନେ।
ଏଇ ତୁ ତତେ ମନା କରିଥିଲି ନା ଲାଗିବୁନି।
ଏଇଟା ତୋର ଗେଲୁ, ଗେଲୁ, ଏଇଟା ତୋର ନେଇଯା। ହୁଁ, ତ ମାମା ଯେ ମନା କରିଥିଲା ନା ନେବିନି, ମୋ ପୁଅ ଖେଲୁନି।
ଆରେ ତୁ ଖେଳିବୁନି କାହିଁ ନେଇ ପକେଇ?
ଆରେ କ'ଣ ଚାଲିଛି? କ'ଣ ଖାଉଛ? ଜିଲାପି ତମ ଫେଭରାଇଟ୍ କି ଜିଲାପି? ଆଉ କ'ଣ ଫେଭରାଇଟ୍ ତୋର?
ଆଉ
ହଁ, କିଣ୍ଡର ଜୟ। ଆଉ?
ଚକୋଲେଟ୍।
ଆଉ ସେ ଗୋଟେ ଯାଇଥାନ୍ତା ସେଠି, ଗୋଟେ କିଣ୍ଡର ଜୟ ଆଣି ଚକୋଲେଟ୍ ଗୁଡ଼ା ଆଣିଥାନ୍ତା, ତୁ ତ ଦେଲୁନି।
ଦାନ୍ତ ଗୁଡା ତୁ ଜାଣିପାରୁଛୁ?
ଦେଖି ଦାନ୍ତ, ଦେଖି ତୋର ଦାନ୍ତ।
ଦାନ୍ତ ପଛରେ ଏତେ ଟଙ୍କା ସାରୁଛି, ତାକୁ ଆର ଚକୋଲେଟ ସବୁବେଳେ ଦେଇଦଉଛୁ।
କହିଦବୁ କି?
ନା।
କ'ଣ କହୁଛି?
ଗୀତ।
କହିବୁ, କହିବୁ, କହିବୁ।
କ'ଣ କରିଦବ? ଗୀତ ଡାଉନଲୋଡ।
ଟିକେ ଜାନେ ମେରି ଜାନେ ମନ ଗାଇଦେଲୁ।
जाने मेरी जाने मन।
ହଁ, ସେ ଆସିବ, ତୁ ଗା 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 ଟିକେ।
ତୁ ଗା ତ ଗୀତ ଗା, ତାପରେ ମୁଁ ଖାଇ।
जाने मेरी जाने मन, बचपन का प्यार मेरा भूल नहीं। ए दिखा।
ହଁ, ସେ ଆସିବ, ତୁ ଗା।
जाने मेरी जाने मन, बचपन का प्यार मेरा भूल नहीं जाती होती।
ହୁଁ, କ'ଣ ହେଇଛି?
ବଡ଼ ଏଇଟା ବାଇରେ।
ଏ ହେ।
ବାପା ପରା ଏଇଟା ଅର୍ଡର କରିଛନ୍ତି।
ଡାଇନୋସର ତ ବେଳେ ବେଳେ କାମୁଡ଼ି ଦଉଛି ଭାଇକୁ।
ପାପା ତ ପାପା ଅର୍ଡର କରିଛନ୍ତି ଡାଇନୋସର।
ହେ, ମିଛ କଥା କାହିଁକି କହୁଛୁ ତାକୁ?
କରିଛନ୍ତି। ମୁଁ ମିଛ ତ ଦେଖେଇବି ତାଙ୍କ ମୋବାଇଲ ଦେଖେଇବି, ତା ପାଇଁ କରିଛନ୍ତି।
ଗେଲୁ, ତୁ ଏଇ ଡାଇନୋସରଟା ନେଇଯା। ତ ପାପା ଗୋଟେ ଯୋଉ ବଡ଼ ଡାଇନୋସର ଅର୍ଡର କରିଛନ୍ତି, ସେଇଟା ଭାଇର।
ବଡଟେ, ସେଟା ଭାଇକୁ ଦେଇଦେବା।
ଏଇଟା ଭାଇର, ଏଟା ବଡଟା।
କାହିଁ, ତୁ ଏଇଟା ନବୁ କହୁଥିଲୁ?
ନେବିନି ଆଉ। जाने मेरी जाने बचपन का प्यार मेरा भूल नहीं जाना रे कृष्णा मेरा प्यार जान को दिया बचपन का प्यार मेरा भूल नहीं जाना कृष्णा मेरा कृष्णा मेरा प्यार है जान को दिया बचपन मेरा भूल नहीं जाना रे कृष्णा मेरा प्यार है जान को दिया बचपन का प्यार मेरा भूल नहीं जाना।
ଏମିତି କରିକି ଗାଉଥିଲା। ଦେଖନ୍ତୁ, ସାନ ଭଉଣୀ ଆସିଛି, ତାକୁ କ'ଣ ଲୁଗାର ପାହାଡ଼ ଭିତରେ ବସେଇ ଦେଇଛି, ସିଏ ତାର ସଜାଡ଼ୁଛି। ହେ ପ୍ରଭୁ! ଆଉ ସାନ ଭଉଣୀମାନେ ଥିଲେ ଏମିତି ଫାଇଦା। ଯାଉଛୁ ନା ତୁ ଗାଁକୁ ଯିବୁ, ପଳେଇବୁ? ଶୁଣୁ, ତୁ ଗାଁରୁ ମୋ ପାଇଁ ଟିକେ ତୋ ଜେଜେମାକୁ କହିବୁ କ'ଣ ଦେବେ କହିଲୁ, ତେନ୍ତୁଳି ଆଣିବୁ।
ଏବେ ହଁ, ଆଇବି।
ଏ ଚୋପା ଲାଗିଥିବ ଯେମିତି ତେନ୍ତୁଳିରେ।
ହଉ।
ଆଉ କ'ଣ ଆଣିବୁ?
ତୁ ଯେମିତି ଖାଉଥିଲୁ।
ହଁ, ସେମିତି। ଆଉ କ'ଣ ଆଣିବୁ? ଆଉ କ'ଣ ଆଣିବୁ? ଆଉ କ'ଣ ଆଣିବୁ?
ଆଉ ବିରିୟାନୀ।
ବିରିୟାନୀ ଆଣିବୁ? ଗାଁରେ ବିରିୟାନୀ ତମର କିଏ କରୁଛି?
ମୋ ପାଇଁ କ'ଣ ଆଣିବୁ?
ମୋତେ ବି ନେଇଯା ଗେଲୁ, ମୁଁ ବି ଯିବି।
ମୋ ପାଇଁ କ'ଣ ଆଣିବୁ ମତେ କହ। ମୋ ପାଇଁ କ'ଣ ଆଣିବୁ?
ଛେନା ଆଣିବୁ।
ମୋ ପାଇଁ ଆଣିବୁ ଗୁଆ ଘିଅ, ଗୁଆ ଘିଅ।
ତୋ ପାଇଁ ମୁଢ଼ି, ମୁଢ଼ି ମିକ୍ସଚର।
ଗୁଆ ଘିଅ।
ମୋ ପାଇଁ ଗୁଆ ଘିଅ ଆଣିବ। ମୋ ପାଇଁ ଚକୋଲେଟ ନେଇ ଆସିବୁ। ମୋ ପାଇଁ ମୁଢ଼ି ମିକ୍ସଚର। ତୋ ପାଇଁ ମାଛ ବେସର।
ହଁ, ମୋ ପାଇଁ ମୋ ପାଇଁ ଟିକେ ମାଛ ବେସର ଆଣିବୁ।
ମିକ୍ସଚର ଖାଇବ।
Sir, sir, bye.
ହଉ, ବାଏ।
ସାର୍, ପୁଣି ଆସ।
ବାହାରକୁ ଯାଆନ୍ତୁ, ଏ ବାହାରକୁ ଯା।
ବାବା ବାବା।
ଆଗେ ବାହାରକୁ ଯା ହେଲା, ଆଗେ ବାହାରକୁ ଯିବ, ତାପରେ ତତେ ଯିବ ହେଲା।
ଲାଗି। ପାଠ ତ ପଢ଼ୁନୁ, ଆଉ କ'ଣ କରିବୁ? ମଟର ଛଡ଼ା ବସିକି, ବୁଝିଲୁ? ପାଠ ଯିଏ ନ ପଢ଼ିବ କାମ କରିବ। ସେଇ ହାତ ମୁହଁରେ ମାରନା। ଏହେ, ସେଇ ହାତରେ ଖା ନା ତାକୁ।
ସେ ହାତରେ ଖାଇବୁନି। ଟିଭିକି ଚାହାନା ବେଶୀ, ମଟର ଛଡ଼ା, ନହେଲେ ପୋକ ବାହାରିଯିବ ତା ଭିତରୁ। ହେଇ, ପୋକ ବାହାରିବ ତା ଭିତରୁ। ସେ ମଟର କଲରରେ ପୋକ ହେଇଥାନ୍ତି, ଦେଖୁଛୁ ନା? ଗ୍ରୀନ୍ ଗ୍ରୀନ୍, ଦେଖି ଦେଖି ଛଡ଼ା।